ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ବବିଙ୍କ ପାଇଁ ଅଡ଼ୁଆ ବଢ଼ିଲା, ଥାନାରେ ଏତଲା। ହାଇକୋର୍ଟର ଆଇନଜୀବୀ ସତ୍ୟ ଶିବସୁନ୍ଦର ମହାନ୍ତି କ୍ୟାପିଟାଲ ଥାନାରେ ବବି ଦାସଙ୍କ ନାଁରେ ଏତଲା ଦେଇଛନ୍ତି। ବବି ଦାସଙ୍କର ଯେଉଁ ସରକାରୀ କ୍ୱାର୍ଟର ଥିଲା 5 ନମ୍ବର, ଗତ କିଛି ଦିନ ପୂର୍ବରୁ ଯାହା ଜଣାପଡ଼ିଥିଲା ଯେ ଏହା ଭିତରେ ବେଆଇନ ଭାବେ ଘର ନିର୍ମାଣ ହୋଇଥିଲା, ଏଥିପାଇଁ ଜିଏ ଡିପାର୍ଟମେଣ୍ଟର ପରମିସନ ନିଆଯାଇନଥିଲା ଏବଂ ଜିଏ ଡିପାର୍ଟମେଣ୍ଟ ଯେତିକି ପଇସା ଗ୍ରାଣ୍ଟ ଦେଇଥିଲା ସେ କ୍ୱାର୍ଟରର କାମ କରିବା ପାଇଁ ବା ବବି ଦାସଙ୍କର ଯେଉଁ ସରକାରୀ କ୍ୱାର୍ଟର ଥିଲା ତାର କାମ କରିବା ପାଇଁ, ତାଠୁ ଯଥେଷ୍ଟ ଅଧିକ ପରିମାଣରେ ପଇସା ଖର୍ଚ୍ଚ ହୋଇଥିଲା ଏବଂ ତାଙ୍କ କ୍ୱାର୍ଟର ଭିତରେ ଟ୍ରି ହାଉସ୍ ଥିଲା, ଜିମ୍, ସୁଇମିଂ ପୁଲ୍ ଥିଲା ଏବଂ ଅତିଥିଙ୍କ ଅପେକ୍ଷା ପାଇଁ କକ୍ଷ ମଧ୍ୟ ଥିଲା। ଏପରି ବହୁତ କିଛି ନିର୍ମାଣ କରାଯାଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଭଙ୍ଗା ଯାଇଥିଲା। ଏହାର ପ୍ରତିକ୍ରିୟା ରଖି ବବି ଦାସ ବା ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଯିଏ, ସେ କହିଥିଲେ ଯେ ମୁଁ ଯେମିତି କ୍ୱାର୍ଟର ନେଇଥିଲି ସେମିତି ଫେରେଇ ଦେବି, ସେଥିପାଇଁ ଯାହା ନିର୍ମାଣ ହେଇଥିଲା ତାକୁ ଭଙ୍ଗା ଯାଉଛି। କିନ୍ତୁ ଏସବୁ ମାମଲାର କିଛି ଦିନ ପରେ ଆଜି କ୍ୟାପିଟାଲ ଥାନାରେ ହାଇକୋର୍ଟର ଆଇନଜୀବୀ ସତ୍ୟ ଶିବସୁନ୍ଦର ମହାନ୍ତି ବବି ଦାସଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ଲିଖିତ ଯେଉଁ ସେ ଦେଇଛନ୍ତି ଲିଖିତ ଏତଲା, ତା ଦେହରେ ସେ କହିଛନ୍ତି ଯେ ଏକ ଉଚ୍ଚସ୍ତରୀୟ କମିଟି ନିର୍ମାଣ ବସାଯାଉ ଏବଂ ସେ କମିଟି ତଦନ୍ତ କରୁ ଯେ ପଇସା କେଉଁଠୁ ଆସିଥିଲା, ୟା ଭିତରେ କ'ଣ ହେଉଥିଲା, ଏତେ ବିନା ଜିଏ ଡିପାର୍ଟମେଣ୍ଟର ପରମିଶନରେ କିପରି ଭାବେ ଏହା ନିର୍ମାଣ ହେଇଥିଲା। ଆମେ ଏକଥା କହିପାରିବା, ବର୍ତ୍ତମାନ ବବି ଦାସଙ୍କ ପାଇଁ ଅଡ଼ୁଆ ବଢ଼ିଛି। 2024 ବିଜେଡ଼ି ପାଇଁ ଗୋଟେ ବଡ଼ ବଡ଼ କଳା ସମୟ ବା ଗୋଟେ ବ୍ଲାକ୍ ପିରିୟଡ଼ ଆରମ୍ଭ କରିଛି ବିଜେଡ଼ି ପାଇଁ। ଯଦି ଆମେ ସାଙ୍ଗଠନିକ ସମ୍ପାଦକଙ୍କ କଥା କହିବା, ବବି ଦାସ ନିଜେ ସମ୍ବଲପୁରରେ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। ବବି ଦାସଙ୍କ ମା ମଧ୍ୟ ସିଏ ଲୋକ ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ, ସିଏ ହାରି ଯାଇଥିଲେ। ଠିକ୍ ଏହି ସମୟରେ ବବି ଦାସଙ୍କର ମାନେ କଣ୍ଟିନ୍ୟୁସଲି ଗୋଟେ ଡାଉନଫଲ୍ ଆମେ କହିପାରିବା, ଡାଉନଫଲ୍ ଟାଇମ୍ରେ କିଛି ଦିନ ପୂର୍ବରୁ ଜଣାପଡ଼ିଲା ଯେ ବବି ଦାସଙ୍କର ଯେଉଁଟା ସରକାରୀ କ୍ୱାର୍ଟର ଥିଲା ତା ଭିତରେ କିଛି ଘର ନିର୍ମାଣ କରାଯାଇଥିଲା ବା ଏକ୍ସଟେନସନ୍ ଘର ନିର୍ମାଣ କରାଯାଇଥିଲା, ଜିମ୍ ଥିଲା ତା ଭିତରେ, ସୁଇମିଂ ପୁଲ୍ ଥିଲା, ଅଣ୍ଡରଗ୍ରାଉଣ୍ଡରେ ଘର ଥିଲା ଏବଂ ତାହା ମିଡ଼ିଆ ସାମ୍ନାକୁ ଆସିଥିଲା, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ସବୁଠି ଚର୍ଚ୍ଚା ହେଲା ଏବଂ ପ୍ରଶ୍ନ ଉଠିଲା ଏ ଘର ଭିତରେ କ'ଣ ହେଉଥିଲା, କାହିଁକି ଏ ଘର ନିର୍ମାଣ କରାଯାଇଥିଲା। ବବି ଦାସ କହିଥିଲେ ଯେ ମୁଁ ଯେହେତୁ ଦଳର ସାଙ୍ଗଠନିକ ସମ୍ପାଦକ ଥିଲି, ରାଜ୍ୟର ବିଭିନ୍ନ ଜାଗାରୁ ବିଜେଡ଼ି କର୍ମୀମାନେ ଆସୁଥିଲେ, ସେମାନଙ୍କର ଅପେକ୍ଷା କରିବା ପାଇଁ ଯେଉଁ ଘର ନିର୍ମାଣ କରାଯାଇଥିଲା ଏସବୁ ଜିନିଷ। କିନ୍ତୁ ୟାକୁ ନେଇ ଅଭିଯୋଗ ହେଉଥିଲା ଯେ ବିନା ଜିଏ ଡିପାର୍ଟମେଣ୍ଟର ପରମିଶନରେ, ଜିଏ ଡିପାର୍ଟମେଣ୍ଟ ଯେତିକି ପଇସା ଦେଇଥିଲା ଘରର କାମ କରିବା ପାଇଁ, ତାଠୁ ଅଧିକା ପଇସା ଖର୍ଚ୍ଚ କରାଯାଇକି ଏ ଯେଉଁ ସବୁ ନିର୍ମାଣ ହେଇଛି, ପଇସା କିଏ ଦେଇଥିଲେ, ୟା ଭିତରେ ଆଉ କ'ଣ କାମ ହେଉଥିଲା, ସରକାରୀ କ୍ୱାର୍ଟରରେ ଯେଉଁ ଘର ନିର୍ମାଣ ହୋଇଥିଲା ବିନା ପରମିଶନରେ କେମିତି ନିର୍ମାଣ ହୋଇଥିଲା ଆଉ ତାକୁ କିପରି ଭାବେ ଭଙ୍ଗା ଯାଇଥିଲା। ଏ ଘଟଣା ଘଟିଯିବାର କିଛି ଦିନ ପରେ ଆଜି କ୍ୟାପିଟାଲ ଥାନାରେ ବବି ଦାସଙ୍କ ପାଇଁ ପୁଣି ଅଡ଼ୁଆ ପଡ଼ିଛି। କ୍ୟାପିଟାଲ ଥାନାରେ ବବି ଦାସଙ୍କ ନାଁରେ ଏତଲା ଦେଇଛନ୍ତି ହାଇକୋର୍ଟର ଆଇନଜୀବୀ ସତ୍ୟ ଶିବସୁନ୍ଦର ମହାନ୍ତି। କିନ୍ତୁ ୟା ପରେ ଅଡ଼ୁଆ ବଢ଼ିବ ହୁଏତ। ଯେଉଁ ଘଟଣା ଧୀରେ ଧୀରେ ଯାହାର ସ୍ୱର ଟିକେ ଟିକେ ଦବୁଥିଲା ବା ଚପୁଥିଲା, ପୁଣି ଥରେ ତାହା ଉଠିଛି। ଆମେ ସମ୍ପୂର୍ଣ୍ଣ ରୂପେ ଏ କଥା କହିପାରିବା, ବିଜେଡ଼ି ନିର୍ବାଚନ ହାରିଛି, ସାଙ୍ଗଠନିକ ସମ୍ପାଦକ ନିର୍ବାଚନ ହାରିଛନ୍ତି, କିନ୍ତୁ ଅଡ଼ୁଆ ବଢ଼ି ବଢ଼ି ଲାଗିଛି। ବିଜେଡ଼ି ଭିତରେ ଗୋଷ୍ଠୀ କନ୍ଦଳ ବା ଅନ୍ତଃକନ୍ଦଳ ଯାହା ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କିଛି ଦିନ ପୂର୍ବେ ଯେଉଁଭଳି ଭାବେ ବିଏମ୍ସିରେ 2 ଦିନ 3 ଦିନ ଧରି ବିଏମ୍ସିରେ ଯେଉଁ କର୍ପୋରେଟରମାନଙ୍କ ଭିତରେ ଯେଉଁ ଗୃହଯୁଦ୍ଧ ବା ଅନ୍ତଃକନ୍ଦଳ ଲାଗିଥିଲା, ତାର ଦୃଶ୍ୟ ସମସ୍ତଙ୍କ ସାମ୍ନାରେ ଥିଲା। ଠିକ୍ ଏହି ସମୟରେ ଯେତେବେଳେ ଦଳକୁ ଏକାଠି କରିବାର ସମୟ ଆସିଛି ବା ଏକାଠି କରିବା ନିହାତି ଦରକାର ପଡ଼ିଛି, ଠିକ୍ ସେହି ସମୟରେ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ନାଁରେ ଏତଲା ହେଇଛି ଏବଂ ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ସେ ଯେଉଁ ବେଆଇନ ଘର ବିନା ଅନୁମତିରେ ଯିଏ ଡିପାର୍ଟମେଣ୍ଟର ଯେଉଁ ଘର ନିର୍ମାଣ କରିଥିଲେ ଏବଂ ଘରକୁ ଭାଙ୍ଗିଥିଲେ, ତାକୁ ନେଇ ଆଜି କ୍ୟାପିଟାଲ ଥାନାରେ ହାଇକୋର୍ଟର ଯିଏ ଆଇନଜୀବୀ ଅଛନ୍ତି ସତ୍ୟ ଶିବସୁନ୍ଦର ମହାନ୍ତି, ସେ ଏତଲା ଦେଇଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାଇଟ୍ରେ କଥା କହିଛନ୍ତି ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି ବସାଇବା ପାଇଁ, ତିଆରି କରିବା ପାଇଁ ଏବଂ ସେ କମିଟି ତଦନ୍ତ କରିବ ଏବଂ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।